ଦର୍ଶକ, ବାସ୍ତବରେ କ'ଣ ବିଜୁ ଜନତା ଦଳର ଗଣ୍ଡା ଗଣ୍ଡା ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଯିବ କି? ଦୀର୍ଘ 2 ବର୍ଷ ଧରିକି ମାନ୍ୟବର ମହାମହିମ ରାଜ୍ୟପାଳ କାହିଁକି ଚୁପ୍ ବସିଛନ୍ତି, ଏହାକୁ ନେଇକି ଆଜି ପ୍ରଶ୍ନ ଉଠୁଛି। ଅଫିସ ଅଫ୍ ପ୍ରଫିଟ୍ ଆକ୍ଟ ଜରିଆରେ କାହିଁକି ବିଜୁ ଜନତା ଦଳର ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ ହେବ ନାହିଁ, ଏହାକୁ ନେଇକି ବର୍ତ୍ତମାନ ଆଲୋଚନା ଜୋର ଧରିଛି। ଅନେକ ଗଣମାଧ୍ୟମ ସଂସ୍ଥା ଏହାକୁ ନେଇକି ମଧ୍ୟ ରିପୋର୍ଟ ପ୍ରକାଶ କରିଛନ୍ତି ଏବଂ ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ପୂର୍ବରୁ ଏମିତି ଅନେକ ଘଟଣାର ଉଦାହରଣ ଦେଇକି ବିଜୁ ଜନତା ଦଳର ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ ହେବା ଆବଶ୍ୟକତା ରହିଛି, ଆଇନ ସମ୍ମତ, ଏକଥାକୁ ନେଇକି ଉପସ୍ଥାପନ କରିଛନ୍ତି। କିନ୍ତୁ ବିଜୁ ଜନତା ଦଳର ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ ହେଲେ କେତେ, ନହେଲେ କେତେ, ତାରି ଉପରେ ଆମେ ଏତେ ଗୁରୁତ୍ୱ ଦେବାକୁ ଚାହୁଁନୁ। କିନ୍ତୁ ଅଫିସ ଅଫ୍ ପ୍ରଫିଟ୍ ଆକ୍ଟ ଜରିଆରେ ଜଣେ ଜନପ୍ରତିନିଧିଙ୍କର ସଭ୍ୟପଦ ରଦ୍ଦ କେଉଁ ପ୍ରସଙ୍ଗରେ ହେବ, କେଉଁ ପରିସ୍ଥିତିରେ ହେବ, ଏହାକୁ ନେଇକି ଆଜି ଆଲୋଚନା। ଦର୍ଶକ ବନ୍ଧୁ, ଆମର ଯାହା ସମ୍ବିଧାନରେ ଯେତିକି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ମାନ୍ୟବର ଉଚ୍ଚ ଅଦାଲତଙ୍କ ଠାରୁ ଆରମ୍ଭ, ବିଭିନ୍ନ ରାଜ୍ୟର ହାଇକୋର୍ଟରୁ ଆରମ୍ଭ କରିକି ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟର ବିଭିନ୍ନ ରାୟକୁ ଯେତେବେଳେ ଆପଣ ଅନୁଧ୍ୟାନ କରିବେ, ଏକଥା ସ୍ପଷ୍ଟ ହେବ ଯେ ଅଫିସ ଅଫ୍ ପ୍ରଫିଟ୍ ଆକ୍ଟ ଜରିଆରେ ଯେଉଁ ବିଜୁ ଜନତା ଦଳର ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଯିବ ବୋଲି କୁହାଯାଉଛି, ବାସ୍ତବରେ ତାହା ସତ୍ୟ ନୁହେଁ ବା କୌଣସି ପରିସ୍ଥିତିରେ ବି ଓଡ଼ିଶାର ମହାମହିମ ରାଜ୍ୟପାଳ ବିଜୁ ଜନତା ଦଳର ବିଧାୟକଙ୍କର ଯେଉଁ ସଭ୍ୟପଦ ରଦ୍ଦ ହେବା ନେଇ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଇଏ ହେଉଛି ଆଇନ ସମ୍ମତ। ଏ ଯୁକ୍ତି ଯେତେବେଳେ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ମୁଁ 1955 ମସିହାର ଗୋଟିଏ ରାୟ, ପରବର୍ତ୍ତୀ ସମୟରେ 1985 ମସିହାରେ କର୍ଣ୍ଣାଟକରେ ହୋଇଥିବା ରାଜନୈତିକ ସଙ୍କଟ ଏବଂ ତାକୁ ନେଇକି ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ରାୟ ଏବଂ ପରବର୍ତ୍ତୀ ସମୟରେ 2006 ମସିହାରେ 55 ଜଣ ସାଂସଦଙ୍କ ବିରୁଦ୍ଧରେ ଆସିଥିବା ଅଫିସ ଅଫ୍ ପ୍ରଫିଟ୍ ଆକ୍ଟକୁ ନେଇକି 55 ଜଣ ସାଂସଦଙ୍କର ସଭ୍ୟପଦ ରଦ୍ଦ କରାଯିବାକୁ ନେଇ ଯେଉଁ ମାମଲାଟି ଦାୟର ହେଇଥିଲା, ତାରି ଉପରେ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ଟିପ୍ପଣୀ ଏବଂ ପରବର୍ତ୍ତୀ ସମୟରେ 2018 ମସିହାରେ ଦିଲ୍ଲୀରେ ହୋଇଥିବା ଆମ୍ ଆଦମୀ ପାର୍ଟିର 20 ଜଣ ବିଧାୟକଙ୍କ ବିରୁଦ୍ଧରେ ଯେଉଁ ସଭ୍ୟପଦ ରଦ୍ଦ କାହିଁକି କରାଯିବ ନାହିଁ, ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ତାରି ଉପରେ ମଧ୍ୟ ଦିଲ୍ଲୀ ହାଇକୋର୍ଟର ଟିପ୍ପଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଅଫିସ ଅଫ୍ ପ୍ରଫିଟ୍ ଆକ୍ଟକୁ ନେଇକି ଯେଉଁ ବିବାଦରେ ଛିଡ଼ା ହେଇଛି, ସେ ଅଫିସ ଅଫ୍ ପ୍ରଫିଟ୍ ଆକ୍ଟ କ'ଣ ଦର୍ଶକ ବନ୍ଧୁ? ଏହା କହୁଛି ଯେ ଆର୍ଟିକଲ 102(1) ଅନୁଯାୟୀ, the term is used in Article 102(1)(a) of the Indian Constitution, which bars a member of the Indian Parliament from holding an office that would give its occupant the opportunity to gain a financial advantage or benefit. It refers to a post under central or state government which yields salaries or perks and other benefits. Article 102(1)(a) ଆଧାରରେ ଜଣେ ନିର୍ବାଚିତ ଜନପ୍ରତିନିଧି କେବେ ବି ଦୁଇଟି ଲାଭଜନକ ପଦବୀରେ ରହିପାରିବେ ନାହିଁ। ଇଏ ହେଉଛି ଆମର ଭାରତର ସମ୍ବିଧାନ କହୁଛି। କିନ୍ତୁ ଯେତେବେଳେ ଓଡ଼ିଶାର ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛନ୍ତି, ଆପଣଙ୍କୁ ଜାଣିବାକୁ ହେବ ଓଡ଼ିଶାରେ ଏ ଅଫିସ ଅଫ୍ ପ୍ରଫିଟ୍ ପ୍ରସଙ୍ଗକୁ ନେଇକି ପ୍ରସଙ୍ଗଟି କ'ଣ ନା, 2019 ମସିହାରେ ଯେତେବେଳେ ନବୀନ ବାବୁ ପଞ୍ଚମ ଥରର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳକୁ ଦଳର ଆକାର ବି ବଢ଼ିଥିଲା ଏବଂ ଅନେକ ନେତାଙ୍କର ନବୀନ ବାବୁଙ୍କ ଠାରୁ ଅନେକ ଆଶା ମଧ୍ୟ ଥିଲା।
ସମସ୍ତେ ଚାହୁଁଥିଲେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିବେ। କିନ୍ତୁ ଅନ୍ୟପଟେ ଆର୍ଟିକିଲ 164 ଅନୁଯାୟୀ ଆମ ରାଜ୍ୟର ଯେଉଁ ବିଧାନସଭା ରହିଛି, ତାର ମାତ୍ର 15% ଲୋକ ବା ଜନପ୍ରତିନିଧି ମିନିଷ୍ଟ୍ରି ଅଫ୍ କାଉନସିଲରେ ସ୍ଥାନ ପାଇପାରିବେ। ଅର୍ଥାତ୍ ନବୀନ ବାବୁଙ୍କ ସାଥିରେ ଯଦି 15% ଦେଖାଯାଏ, 15%କୁ ନିଆଯାଏ, ତାହେଲେ 147 ବିଧାନସଭାର ସିଟ୍ ସଂଖ୍ୟାକୁ ଯଦି ଆଧାର କରାଯାଏ, ତାହେଲେ ତାର 15% ହେଉଛି 14 ପ୍ଲସ୍ 7 is 21, ତା ସାଥିରେ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ତାଙ୍କ ସାଥିରେ 21 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ନେଇପାରିବେ। କିନ୍ତୁ 2019ରେ ଯେତେବେଳେ ବହୁମତରେ ନବୀନ ବାବୁ ଆସିଲେ, ତାଙ୍କ ମନ୍ତ୍ରିମଣ୍ଡଳ ଗଠନ କରିବା ପରେ ଏମିତି ଅନେକ ନେତା ରହିଲେ ଯେଉଁମାନଙ୍କୁ କି ସନ୍ତୁଷ୍ଟ କରିବାକୁ ପଡ଼ିଲା, ଉଭୟ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ। ସେଇ କ୍ଷେତ୍ରରେ ନବୀନ ବାବୁ 12 ଜଣ ବିଧାୟକଙ୍କୁ ବିଭିନ୍ନ କର୍ପୋରେସନ ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡର ଅଧ୍ୟକ୍ଷ ଭାବେ ଅବସ୍ଥାପିତ କଲେ, ଯାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ 12 ଜଣ ବିଧାୟକ ଯେତେବେଳେ ବିଧାୟକ ବି ରହିଲେ ଏବଂ ତା ସାଥିରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କିଭଳି ଭାବେ ରହିବେ ବା ବିଭିନ୍ନ କର୍ପୋରେସନର ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା କୋଉଠି ପ୍ରେସିଡେଣ୍ଟ ହଉ କିମ୍ବା କୋଉଠି ଚେୟାରମ୍ୟାନ୍ ହଉ, ଏଇ ଯେଉଁ ପଦବୀରେ କେମିତି ରହିଲେ? ତେଣୁକରି ଏ 12 ଜଣ ବିଧାୟକ ଅଫିସ ଅଫ ପ୍ରଫିଟ୍ ଆକ୍ଟ ଆଧାରରେ କାହିଁକି ଦଣ୍ଡିତ ହେବେନି, କାହିଁକି ସଭ୍ୟପଦ ରଦ୍ଦ ହେବନି, ଇଏ ହେଉଛି ଯୁକ୍ତି। କିନ୍ତୁ ଯାହା ଆମର ସଂସଦୀୟ ପରମ୍ପରାରେ ଯାହା ରହିଆସିଛି, ପାର୍ଲାମେଣ୍ଟରେ ଯେତେ ସବୁ ଏହାକୁ ନେଇକି ହିୟରିଂ ହେଇଛି, ତାକୁ ଯଦି ଆପଣ ନଜର ପକେଇବେ, ତାହେଲେ ଏ ଯେଉଁ ଅଫିସ ଅଫ ପ୍ରଫିଟ୍ ଆକ୍ଟକୁ ନେଇକି ଯେଉଁ ବିବାଦ ହେଉଛି, ଏଥିରୁ ସନ୍ଦେହ ଦୂର ହେବ। ଓଡ଼ିଶା ପରିପ୍ରେକ୍ଷୀରେ ଏ 12 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବାକୁ ନେଇ ଜଣେ ଆଇନଜୀବୀ ପ୍ରଥମେ ଓଡ଼ିଶା ହାଇକୋର୍ଟରେ ମାମଲା ଦାୟର କଲେ ଯେ ଅଫିସ ଅଫ ପ୍ରଫିଟ୍ ଆକ୍ଟରେ 12 ଜଣ ବିଧାୟକଙ୍କ ସଭ୍ୟପଦକୁ ରଦ୍ଦ କରାଯାଉ। ମାନ୍ୟବର ହାଇକୋର୍ଟ ଏହାକୁ ରାଜ୍ୟପାଳଙ୍କ ପାଖକୁ ପଠାଇଲେ। ତାକୁ ନେଇକି ଯେତେବେଳେ ନଭେମ୍ବର 5 ପର୍ଯ୍ୟନ୍ତ ଡେଡଲାଇନ୍ ରହିଛି ଯେ ଯାହା ବି ହେଲେ ରାଜ୍ୟପାଳ ଏହାରି ଉପରେ ନିଷ୍ପତ୍ତି ନେବେ, ବର୍ତ୍ତମାନ ରାଜ୍ୟପାଳଙ୍କୁ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି ଯେ କାହିଁକି ରାଜ୍ୟପାଳ ମହୋଦୟ 2 ବର୍ଷ ବିତିଥିଲେ ସୁଦ୍ଧା ଏହାକୁ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ପାଖକୁ ପଠାଉନାହାନ୍ତି? ଦର୍ଶକ, ଇଏ ହେଉଛି ପ୍ରଶ୍ନ। ଅର୍ଥାତ୍ ବର୍ତ୍ତମାନ ସମୟରେ ଏଇ କଥା ଚର୍ଚ୍ଚା ହେଉଛି ଯେ ନଭେମ୍ବର 5 ଭିତରେ ରାଜ୍ୟପାଳ ଦୃଢ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ଏ ଆଧାରରେ ନବୀନ ବାବୁ ଏକ ବଡ଼ ରାଜନୈତିକ ସଙ୍କଟକୁ ସାମ୍ନା କରିବାକୁ ଯାଉଛନ୍ତି, ଯେଉଁଟାକି 12ରୁ ଅଧିକ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଯିବ ଏବଂ ବିଜୁ ଜନତା ଦଳ ଯେଉଁ ସଂଖ୍ୟା ରହିଛି 113, ତାହା 100 ତଳକୁ ଖସିଯିବ। ଦର୍ଶକ, କେବଳ ଟିକେ ମନେ ପକାଇ ଦେବାକୁ ଚାହେଁ, ଯେଉଁ ଆଧାରରେ ଯେଉଁ ଆର୍ଟିକିଲ 192A ଅନୁସାରେ ଜଣେ ସାଧାରଣ ବ୍ୟକ୍ତି ବି ଅଫିସ ଅଫ ପ୍ରଫିଟ୍ ଆକ୍ଟ ଜରିଆରେ ଜଣେ ସାଧାରଣ ଜନପ୍ରତିନିଧି ହୁଅନ୍ତୁ ବା ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଜଣେ ସାଧାରଣ ଲୋକ ବି ମାନ୍ୟବର ମହାମହିମ ରାଜ୍ୟପାଳ ପାଖରେ ଏହି ଅଭିଯୋଗ କରିପାରିବେ। ଏବଂ ଆର୍ଟିକିଲ 192A ଅନୁସାରେ ରାଜ୍ୟପାଳ ସେହି କଥାକୁ ବା ସେଇ ଯେଉଁ ବିଚାରକୁ ମାନ୍ୟବର ନିର୍ବାଚନ ଆୟୋଗଙ୍କ ପାଖକୁ ପଠାଇବେ ଏବଂ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେବେ ଯେ ଏଇ 12 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ ନା ନାହିଁ। ଯେତେବେଳେ ନିର୍ବାଚନ ଆୟୋଗ ତାଙ୍କର ନିଷ୍ପତ୍ତି ନେବେ, ତାପରେ ଯାଇକି ବିଧାୟକଙ୍କ ସଭ୍ୟପଦ ରହିବ କି ନ ରହିବ ତାକୁ ବିଚାର କରାଯିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜ୍ୟପାଳଙ୍କ ପାଖରେ କଥାଟି ଅଟକିକି ରହିଛି, ସମସ୍ତଙ୍କର ସନ୍ଦେହ ରାଜ୍ୟପାଳଙ୍କ ଉପରେ ରହୁଛି। ରାଜ୍ୟପାଳ କାହିଁକି ନିଷ୍ପତ୍ତି ନେଉନାହାନ୍ତି? ରାଜ୍ୟପାଳ କ'ଣ ବିଜୁ ଜନତା ଦଳକୁ ସହାନୁଭୂତି ଦେଖାଉଛନ୍ତି କି, ଦରଦ ଦେଖାଉଛନ୍ତି କି? ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାଜ୍ୟପାଳ ଚାହିଁଲେ ବି କ'ଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିଦେଇ ପାରିବେ କି?
ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟପାଳଙ୍କ ଭୂମିକା ଆସୁଛି ଏବଂ ରାଷ୍ଟ୍ରପତିଙ୍କ ଭୂମିକା ଆସୁଛି, ଏହାକୁ ନେଇକି ମୁଁ ଯେଉଁ ପ୍ରଥମରୁ ଆପଣଙ୍କୁ କହିଲି, ଚାରିଟି ଘଟଣା କହିଲି, ସେ ଘଟଣା ଉପରେ ଆପଣଙ୍କୁ ଟିକେ ସାମାନ୍ୟ ନଜର ପକାଇବାକୁ ହେବ। ତାହା ହେଉଛି ଯେ ପ୍ରଥମ ହେଉଛି ଯେ ଯେଉଁଭଳି ଭାବେ ମୁଁ କହିଲି ଆପଣଙ୍କୁ, ଦିଲ୍ଲୀର କଥା କହିଲି, ଦିଲ୍ଲୀର ଉଦାହରଣ ଦେଲି। 2018 ମସିହା ମାର୍ଚ୍ଚ ମାସରେ ଦିଲ୍ଲୀର ଆମ୍ ଆଦମୀ ପାର୍ଟିର 20 ଜଣ ବିଧାୟକଙ୍କ ବିରୁଦ୍ଧରେ ଯେଉଁ ସଭ୍ୟ ପଦ ରଦ୍ଦ ମାମଲାକୁ ନେଇକି ଅଭିଯୋଗ ଆସିଲା, ଆମ୍ ଆଦମୀ ପାର୍ଟିର 20 ଜଣ ବିଧାୟକ ସଭ୍ୟ ପଦ ରଦ୍ଦକୁ ନେଇକି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏହାକୁ ସ୍ୱୀକୃତି ଦେଇଥିଲେ ଯେ ହଁ, 20 ଜଣ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ହେଇଯିବ, ହେବା ଉଚିତ ବି। ନିର୍ବାଚନ କମିଶନ ତାଙ୍କ ନିଷ୍ପତ୍ତି ଜଣାଇଦେଲେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଏବଂ ରାଷ୍ଟ୍ରପତି ମହୋଦୟ ମଧ୍ୟ 20 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବା ନେଇ ଷ୍ଟାମ୍ପ ମାରିଲେ, ଅର୍ଥାତ୍ ସ୍ୱୀକୃତି ଦେଲେ, ହଁ ଯେ 20 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେଇଯିବ। ସେଦିନ ଦର୍ଶକ ରବିବାର ବି ଥାଏ। ଆପଣଙ୍କର ମନେ ଥିବ ଯେ କିଭଳି ଭାବେ ସୁପ୍ରିମକୋର୍ଟରେ ପୁରା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ହିୟରିଂ ହେଇଥିଲା, 20 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ କି ନ ହେବ ବୋଲି। ରାଷ୍ଟ୍ରପତି ବି ଯେତେବେଳେ ଅନୁମୋଦନ କରିକି ଛାଡ଼ିଦେଲେ, 20 ଜଣ ଆମ୍ ଆଦମୀ ପାର୍ଟିର ବିଧାୟକ ସିଧାସଳଖ ଭାବେ ଦିଲ୍ଲୀର ହାଇକୋର୍ଟର ଦ୍ୱାରସ୍ଥ ହେଲେ। ଏକ ସମ୍ପୂର୍ଣ୍ଣ ଘଟଣାକୁ ଦେଖି ଦିଲ୍ଲୀର ହାଇକୋର୍ଟ ଏକଥା କହିଲେ ଯେ ନିର୍ବାଚନ କମିଶନ କରୁଛନ୍ତି କ'ଣ? 20 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବା ପୂର୍ବରୁ 20 ଜଣ ବିଧାୟକଙ୍କୁ କାହିଁକି ସୁଯୋଗ ଦିଆଯିବନି, ସେମାନେ ତାଙ୍କ ପକ୍ଷ ରଖିବେ? ଏହି ଆଧାରରେ ଦିଲ୍ଲୀର ମାନ୍ୟବର ହାଇକୋର୍ଟ ଏ ଘଟଣାକୁ ଷ୍ଟେ କରିଲେ ଏବଂ ତା ସାଥିରେ ଏହା ମଧ୍ୟ ଚର୍ଚ୍ଚା କରାଗଲା, ଏହା ମଧ୍ୟ କୁହାଗଲା ଯେ ପରବର୍ତ୍ତୀ ସମୟରେ ଯଦି ଅଫିସ ଅଫ ପ୍ରଫିଟ୍ ଆକ୍ଟ ଜରିଆରେ କୌଣସି ବିଧାୟକଙ୍କ ଉପରେ ଯଦି ଏଭଳି ସ୍ଥିତି ଆସିଛି, ତାହେଲେ ପରବର୍ତ୍ତୀ ସମୟରେ ବିଧାନସଭାରେ ମଧ୍ୟ ଏହାକୁ ଏକ ଅର୍ଡିନାନ୍ସ ଜରିଆରେ ବା ରିଜଲ୍ୟୁସନ ଜରିଆରେ ରାଜ୍ୟ ସରକାର ବା ବିଧାନସଭା ନିର୍ବାଚନ କମିଶନକୁ ଜଣାଇ ଦେଇପାରିବେ, ଗଭର୍ଣ୍ଣରକୁ ଜଣାଇ ଦେଇପାରିବେ ଯେ ନା ନା, ଇଏ ଅଫିସ ଅଫ ପ୍ରଫିଟ୍ ଆକ୍ଟ ଭିତରେ ଆସୁନାହାନ୍ତି, ଏମାନେ ଏହି ସବୁ ସୁବିଧା ସୁଯୋଗ ନେଇନାହାନ୍ତି, ଏହାକୁ କହିପାରିବେ। ଏବଂ ଏହା କହିବା ପରେ ଆଇନ ସମ୍ମତ ଏହା ମଧ୍ୟ ଗ୍ରହଣୀୟ, ଯାହାକୁ ସଂସଦୀୟ ପରମ୍ପରା ଗ୍ରହଣ କରୁଛି। ଅର୍ଥାତ୍ ଦିଲ୍ଲୀ କ୍ଷେତ୍ରରେ ଅଫିସ ଅଫ ପ୍ରଫିଟ୍ ଆକ୍ଟ ଜରିଆରେ 20 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇନାହିଁ। ଏବେ ଆଉ ଟିକେ ପଛକୁ ଯାଆନ୍ତୁ, ଯାହା ହେଉଛି 2006 ମସିହାରେ 55 ଜଣ ସାଂସଦଙ୍କ ବିରୁଦ୍ଧରେ ଏଭଳି ଭାବେ ଅଫିସ ଅଫ ପ୍ରଫିଟ୍ ଆକ୍ଟ ଜରିଆରେ ସଭ୍ୟପଦ ରଦ୍ଦ କରାଯିବା ନେଇ, ଯାହା ଥିଲା Consumer Education and Research Society versus Union Government of India ବିରୁଦ୍ଧରେ ବା Union Government of India ମଧ୍ୟରେ ଏକ ମାମଲା ରୁଜୁ ହେଇଥିଲା, ଯାହାର ଶୁଣାଣି ହେଇଥିଲା 24 ଅଗଷ୍ଟ 2009 ମସିହାରେ। 2006ରେ ମାମଲା ଦାୟର ହେଇଥିଲା, ଅପିଲ କରିଥିଲେ। 3 ବର୍ଷ ପରେ ଏହାର ଶୁଣାଣି ହେଲା ମାନ୍ୟବର ସର୍ବୋଚ୍ଚ ଅଦାଲତରେ 2009 ମସିହା ଅଗଷ୍ଟ 24 ତାରିଖରେ। ତା ପରବର୍ତ୍ତୀ ସମୟରେ ଯେତେବେଳେ 2009 ମସିହାରେ ଏହାର ଶୁଣାଣି କରାଗଲା, ସେଠି ଯିଏ ଏହାକୁ ଲିଡ୍ କରୁଥିଲେ, କେଜି ବାଲକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ ଆଉ ଯେଉଁ ବିଚାରପତିମାନେ ଥିଲେ, ଏକ ତିନି ଜଣିଆ ବିଚାର ଖଣ୍ଡପୀଠ ଏହାକୁ ନେଇକି ଶୁଣାଣି କରୁଥିଲେ। ସେଠି 1955 ମସିହାରେ ଯେଉଁ ଅଫିସ ଅଫ ପ୍ରଫିଟ୍ ଆକ୍ଟକୁ ନେଇକି ବିବାଦ ଆସିଥିଲା, ସେଠି ଏ ଅଫିସ ଅଫ ପ୍ରଫିଟ୍ ଆକ୍ଟକୁ ବିସ୍ତାର ଭାବେ ଆଲୋଚନା କରାଯାଇଥିଲା। କ'ଣ କୁହାଯାଇଥିଲା ନା, ଅଫିସ ଅଫ ପ୍ରଫିଟ୍ ଆକ୍ଟ ସେତେବେଳେ ଜଣେ ଜନପ୍ରତିନିଧିଙ୍କ ବିରୁଦ୍ଧରେ ଲାଗିବ, ଯଦି ସେହି ବିଧାୟକଙ୍କ ବିରୁଦ୍ଧରେ ବା ସେ ଯେଉଁ ପୋଜିସନ ହୋଲ୍ଡ କରୁଛନ୍ତି ସେଇ ସଂସ୍ଥା ବିରୁଦ୍ଧରେ କୌଣସି ପ୍ରିଭିଲେଜର କଥା ଆସିବ। ଅର୍ଥାତ୍ ସେଇ ସଂସ୍ଥାରେ ଚେୟାରମ୍ୟାନ୍ ହେଇକି ହଉ କିମ୍ବା ସଭାପତି ହେଇକି ହଉ କିମ୍ବା ଯେକୌଣସି ପଦବୀକୁ ହାତରେ ରଖି ଯଦି ସେ କିଛି ନିଜ ସ୍ୱାର୍ଥ ପାଇଁ କାମ କରିଛନ୍ତି, ତାହେଲେ ତାଙ୍କର ସଭ୍ୟପଦ ରଦ୍ଦ ହୋଇପାରିବ। ଦ୍ୱିତୀୟ କଥା ହେଉଛି, ଯଦି ସେଠି କରପସନର କଥା କିଛି କୁହାହେଉଛି, ଦୁର୍ନୀତିର କଥା ଯଦି କିଛି କୁହାହେଇଛି ଏବଂ ତାହା ଯଦି ପରବର୍ତ୍ତୀ ସମୟରେ ପ୍ରମାଣିତ ହେଇଛି ନା ହଁ, ଏହି ସଂସ୍ଥାରେ ଦୁର୍ନୀତି ହେଇଛି, ଏଥିପାଇଁ ବିଧାୟକ ଦାୟୀ, ଇଏ ଯେହେତୁ ଦାୟିତ୍ୱରେ ଥିଲେ, ତାହେଲେ ମଧ୍ୟ ସଭ୍ୟପଦ ରଦ୍ଦ ହେଇପାରେ। ଏବଂ ତୃତୀୟ କଥା ହେଉଛି ଯେ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ର ରେସ୍ପନ୍ସିବିଲିଟି ଯଦି ହୋଲ୍ଡ କରିଥିବେ, ଯେଉଁଟାକି ଓଡ଼ିଶାରେ ମଧ୍ୟ ଘଟଣା ଘଟିଛି, କିନ୍ତୁ ଏହା ମଧ୍ୟ ପରବର୍ତ୍ତୀ ସମୟରେ କିଭଳି ଭାବେ ଖାରଜ ହେଇଛି ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି, ଯେଉଁ ଆଧାରରେ ମୁଁ କହୁଛି ଯେ ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ସେଇଥିପାଇଁ ମାନ୍ୟବର ମହାମହିମ ରାଜ୍ୟପାଳ ଏ କଥାକୁ ଅନୁଧ୍ୟାନ କରିକି ନୀରବ ରହିଛନ୍ତି ଏବଂ ଏହାରି ଉପରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ଯାହା ଆମର ମାନେ ଯାହା ସନ୍ଦେହ ରହୁଛି। ସେଇ କ୍ଷେତ୍ରରେ 2009 ମସିହାରେ ଯେତେବେଳେ 55 ଜଣ ସାଂସଦଙ୍କର ସଭ୍ୟପଦ ରଦ୍ଦକୁ ନେଇକି ଯେତେବେଳେ ଶୁଣାଣି କରୁଥିଲେ, କେଜି ବାଲକୃଷ୍ଣଙ୍କ ଅଧ୍ୟକ୍ଷତାରେ ଆଉ ଦୁଇ ଜଣ ମୁଖ୍ୟ ବିଚାରପତି ମଧ୍ୟ ସେଥିରେ ଥିଲେ, ସେ ସ୍ପଷ୍ଟ ଭାବେ କହିଲେ ଯେ 2006 ମସିହାରେ ଯେଉଁ ପିଆଇଏଲଟି ଫାଇଲ୍ ହେଇଥିଲା ଆର୍ଟିକଲ 32 ଆଧାରରେ, ତାକୁ ନେଇକି ଯେତେବେଳେ ବିଚାର କରାଯାଉଛି, ସେଠି କୌଣସି ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କର ବିଧାନସଭା ଭିତରେ କୌଣସି ସଭ୍ୟପଦଙ୍କର, କୌଣସି ବିଧାୟକଙ୍କ ସଭ୍ୟପଦ ରଦ୍ଦ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଦେଇପାରିବେ ନାହିଁ। 2009 ମସିହାରେ କେଜି ବାଲକୃଷ୍ଣନ ଏହି ରାୟ ଶୁଣେଇଛନ୍ତି। 2006 ମସିହାରେ ଏକ ପିଆଇଏଲକୁ ଆଧାର କରିକି, ଯେଉଁଠି 55 ଜଣ ସାଂସଦଙ୍କର ସଭ୍ୟପଦ ରଦ୍ଦ ହେବା କଥା। ଓଡ଼ିଶାରେ ଯେମିତି ଆମେ କହୁଛନ୍ତି ବିଭିନ୍ନ କର୍ପୋରେସନ ରହିଛି ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ ରହିଛି, ଠିକ୍ ସେଇଭଳି ଭାବେ 2006 ମସିହାରେ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ସାଂସଦକୁ ଏଭଳି ଅଫିସ ଅଫ୍ ପ୍ରଫିଟ୍ ଆକ୍ଟ ଜରିଆରେ ଅବସ୍ଥାପିତ କରିଥିଲେ, ଯାହାକୁ ନେଇକି ଏକ ସଂସ୍ଥା ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହେଇଥିଲା ଏବଂ ସର୍ବୋଚ୍ଚ ଅଦାଲତ ସେଇଠି ଏଇ କଥାକୁ ଗୁରୁତ୍ୱ ଦେଇଥିଲେ। ସେ ସ୍ପଷ୍ଟ ଭାବେ କହିଥିଲେ, ମୁଁ ଯେଉଁ କଥାକୁ ଆପଣଙ୍କୁ କହିଲି, ପଢ଼ିବାକୁ ଚାହେଁ ସେଇ ହିୟରିଂକୁ, ଗୋଟିଏ ମିନିଟ୍ ଲାଗିବ। A bench consisting of Chief Justice K.G. Balakrishnan, Justice R.V. Ravindra and J.M. Panchal also held that Parliament had the legislative competence and was within its power to bring the legislation with retrospective effect. Retrospective effect ଅର୍ଥାତ୍ ଯେକୌଣସି ଏକ ସମସ୍ୟାର ସମାଧାନ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ହେଲେ ପାର୍ଲାମେଣ୍ଟ ଏବଂ ଆସେମ୍ବଲି ତାଙ୍କର ନିଜସ୍ୱ ଅଧିକାର ଅଛି। ସେମାନେ ଏହାକୁ ନେଇକି ଅର୍ଡିନାନ୍ସ ଆଣିପାରିବେ ବା ରିଜଲ୍ୟୁସନ ମଧ୍ୟ ଆଣିପାରିବେ। କେଜି ବାଲକୃଷ୍ଣଙ୍କ ଖଣ୍ଡପୀଠ ଏକଥା କହୁଛି। ତାର ଆଉ ଟିକେ ଯଦି ପଛକୁ ଯିବେ, 1985 ମସିହାର ଯଦି କର୍ଣ୍ଣାଟକର ରାଜନୈତିକ ସଙ୍କଟକୁ ଆପଣ ଟିକେ ମନେ ପକେଇବେ, ଯେଉଁଠିକି ଏସ୍ ଆର୍ ବୋମ୍ମଇ ମୁଖ୍ୟମନ୍ତ୍ରୀ ହେଇଥିଲେ 1988 ମସିହାରେ। 1985 ମସିହାରେ କର୍ଣ୍ଣାଟକରେ ଜନତା ପାର୍ଟି ବହୁମତ ପାଇକି ସରକାର ଗଠନ କଲା, ଯେଉଁଠିକି ରାମକୃଷ୍ଣ ହେଗଡ଼େ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଲେ। କିନ୍ତୁ ତାର 3 ବର୍ଷ ପରେ, ଅର୍ଥାତ୍ 1988 ମସିହାରେ ରାମକୃଷ୍ଣ ହେଗଡ଼େଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଲା ଜାସୁସି କରୁଥିବା କାରଣରୁ। ଏବଂ ରାମକୃଷ୍ଣ ହେଗଡ଼େ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ଜାସୁସି କରୁଥିବା କାରଣରୁ, ତାଙ୍କ ସ୍ଥାନରେ ଆସିଲେ ବର୍ତ୍ତମାନ ଯିଏ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ବାପା ଏସ୍ ଆର୍ ବୋମାଇ। ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ 1988 ମସିହାରେ, ସେ କ'ଣ କଲେ ନା ତାଙ୍କର ପସନ୍ଦର 13 ଜଣ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଲେ ଏବଂ ଯେଉଁ ଜନତା ପାର୍ଟି ଥିଲା, ତା ସାଥିରେ କର୍ଣ୍ଣାଟକର ଯେଉଁ ଆଞ୍ଚଳିକ ଦଳ ଲୋକ ଦଳ, ଦୁଇଟାକ ମିଶିକି ଜନତା ଦଳ ଗଠନ ହେଲା। ଯେତେବେଳେ ଦୁଇଟାକ ଦଳ ମିଶିକି ଗୋଟିଏ ରାଜନୈତିକ ଦଳ ହେଲା, ଠିକ୍ ସେତିକି ବେଳେ ଏସ୍ ଆର୍ ବୋମ୍ମଇଙ୍କ ସାଥିରେ ଅନେକ ବିଧାୟକଙ୍କର ପଡ଼ିଲା ନାହିଁ, ଯାହାଫଳରେ କି ଅନେକ ବିଧାୟକ ରାଜ୍ୟପାଳ ମହୋଦୟଙ୍କୁ ଚିଠି ଲେଖିଲେ ଯେ ଆମେ ଏଥିରେ ସନ୍ତୁଷ୍ଟ ନୁହଁ।
ରାଜ୍ୟପାଳଙ୍କ ସାମ୍ନାରେ ଯେଉଁଭଳି ଭାବେ ବିଧାୟକମାନେ ଅଭିଯୋଗ କଲେ, ଠିକ୍ ସେଇଭଳି ଭାବେ ଏସ୍.ଆର୍. ବୋମ୍ମଇ ମଧ୍ୟ ରାଜ୍ୟପାଳଙ୍କୁ ଜଣେଇଲେ, କହିଲେ ଯେ ମୋର ମେଜରିଟି ଅଛି, ମୁଁ ବିଧାନସଭା ଗୃହରେ ପ୍ରମାଣିତ କରିବାକୁ ଚାହୁଁଛି ଯେ ମୋ ସାଥିରେ ବହୁମତ ଅଛି, ମୋ ସାଥିରେ ଅନେକ ବିଧାୟକ ଅଛନ୍ତି, ମୁଁ ସରକାର ଏ ଭାଙ୍ଗିବ ନାହିଁ, ସରକାର ଚାଲିବ। କିନ୍ତୁ ଏଇ କଥାକୁ ସେତେବେଳର ରାଜ୍ୟପାଳ ଶୁଣି ନଥିଲେ। ବିଧାୟକମାନଙ୍କ ଅଭିଯୋଗ ଆଧାରରେ ସିଧାସଳଖ ଭାବେ ରାଷ୍ଟ୍ରପତିଙ୍କୁ ସୁପାରିଶ କରିଥିଲେ ଯେ ଧାରା 356 ଅନୁଯାୟୀ କର୍ଣ୍ଣାଟକରେ କାହିଁକି ରାଷ୍ଟ୍ରପତି ଶାସନ ଜାରି ହେବ ନାହିଁ। ଅର୍ଥାତ୍ ବିଧାନସଭାରେ କୋଉ ବିଧାୟକମାନେ କାହା ସାଥିରେ ଅଛନ୍ତି ନ ଅଛନ୍ତି, କୋଉ ଦଳର ବା କୋଉ ନେତାଙ୍କର ବହୁ ସମର୍ଥନ ଅଛି ନ ଅଛି, ଏହାକୁ ବିଚାର ନ କରି ବା ଏସ୍.ଆର୍. ବୋମ୍ମଇଙ୍କୁ ସୁଯୋଗ ନ ଦେଇକି ସିଧାସଳଖ ଭାବେ ରାଜ୍ୟପାଳ ଯେତେବେଳେ ରାଷ୍ଟ୍ରପତିଙ୍କୁ ସୁପାରିଶ କଲେ, ରାଷ୍ଟ୍ରପତି ମଧ୍ୟ ସେଥିରେ ଦସ୍ତଖତ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଯେତେବେଳେ ଅନୁଶୀଳନ କରାଗଲା, ସିଧାସଳଖ ଭାବେ ସର୍ବୋଚ୍ଚ ଅଦାଲତ ଏକଥାକୁ କହିଲେ ଯେ ଗୋଟିଏ ରାଜ୍ୟରେ ବିଧାନସଭାକୁ ହୁଏତ ରାଷ୍ଟ୍ରପତି ଭାଙ୍ଗି ଦେଇପାରନ୍ତି ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ, କିନ୍ତୁ ବିଧାନସଭା ଗୃହରେ କୋଉ ସଦସ୍ୟ ରହିବେ, କୋଉ ସଦସ୍ୟଙ୍କର ଅଧିକ ବହୁମତ ଅଛି, କିଏ ସରକାର ଗଠନ କରିବ, ଏଥିରେ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ହସ୍ତକ୍ଷେପ କରିପାରିବେ ନାହିଁ। ବରଂ ନିଷ୍ପତ୍ତି ନେବା ପୂର୍ବରୁ ଥରୁଟିଏ ସୁଯୋଗ ଦେବାର ଆବଶ୍ୟକତା ଅଛି। ଠିକ୍ ସେଇ ସମାନ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ସେଇ ଅଫିସ ଅଫ୍ ପ୍ରଫିଟ୍ ଆକ୍ଟକୁ ନେଇକି ବର୍ତ୍ତମାନ ବିବାଦରେ ଛିଡ଼ା ହେଇଛି, ଯେଉଁଠିକି ଯଦିଓ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟପାଳ 12 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦକୁ ନେଇକି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ସୁପାରିଶ ଅନୁଯାୟୀ ଯଦି ଇଲେକ୍ସନ କମିଶନ ପାଖକୁ ସୁପାରିଶ କରନ୍ତି ଏବଂ ଯଦିଓ ଇଲେକ୍ସନ କମିଶନ ଯଦି ଏ 12 ଜଣ ବିଧାୟକଙ୍କ ସଭ୍ୟପଦକୁ ରଦ୍ଦ କରିଦିଅନ୍ତି, ତାହେଲେ ବି ଓଡ଼ିଶା ସରକାର ବା 12 ଜଣ ବିଧାୟକ ପୁଣି ଥରେ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ଅଦାଲତର ଦ୍ୱାରସ୍ଥ ହୋଇପାରନ୍ତି। ଯେଉଁଠିକି ପୂର୍ବରୁ ମୁଁ ଯେଉଁ ସବୁ ଚାରିଟି ହିୟରିଂ ଆପଣଙ୍କୁ ଶୁଣେଇଲି ଏବଂ ବିଭିନ୍ନ ରାଜ୍ୟର ରାଜନୈତିକ ସଙ୍କଟକୁ ନେଇକି ଯେଉଁଭଳି ଭାବେ ସର୍ବୋଚ୍ଚ ଅଦାଲତ ନିଷ୍ପତ୍ତି ଶୁଣେଇଛି, ଯେଉଁ କଥା ଗୁଡ଼ିଏ ମୁଁ କହିଲି, ଠିକ୍ ସେଇ ସମାନ କଥା ଓଡ଼ିଶାର ବିଧାୟକଙ୍କ ସପକ୍ଷରେ ଯିବ, ଯାହାଫଳରେ କି ବିଧାୟକମାନଙ୍କୁ ଆଉ ସଭ୍ୟପଦ ହରାଇବାକୁ ପଡ଼ିବ ନାହିଁ। ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ 2016 ମସିହାରୁ ହିଁ ରାଜ୍ୟ ସରକାର ବିଧାନସଭାରେ ଏ ଅଫିସ ଅଫ୍ ପ୍ରଫିଟ୍ ଆକ୍ଟକୁ ନେଇକି ସ୍ପଷ୍ଟ ନୀତି ଆପଣେଇଛନ୍ତି। ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ ଗୁଡ଼ିକ ଅଫିସ ଅଫ୍ ପ୍ରଫିଟ୍ ଆକ୍ଟ ପରିସର ଭିତରକୁ ଆସିବ ନାହିଁ। ଅର୍ଥାତ୍ ଦୁଇଟି କ୍ଷେତ୍ରରେ ବିଜୁ ଜନତା ଦଳର ବିଧାୟକଙ୍କ ପାଖରେ ରାସ୍ତା ଅଛି ଯେ ସେମାନଙ୍କର ସଭ୍ୟପଦ ଆଉ ରଦ୍ଦ ହେବ ନାହିଁ, ସେମାନେ ଇଲେକ୍ସନ କମିଶନଙ୍କ ବିରୁଦ୍ଧରେ ମଧ୍ୟ ମାମଲା ଦାୟର କରିପାରିବେ। ଏବଂ ଦ୍ୱିତୀୟରେ 2016 ମସିହାର ସେହି ଆଇନ ଯଦିଓ ନ କାମ କରିବ, ଚାହିଁଲେ ଆସନ୍ତା ଦିନରେ ବିଧାନସଭାରେ ରାଜ୍ୟ ସରକାର ଏହି ଆଇନ ମଧ୍ୟ ଆଣିପାରିବେ, ଯାହାଫଳରେ ବିଧାୟକମାନଙ୍କର କୌଣସି ସମସ୍ୟା ହେବ ନାହିଁ। ତ ଶୁଣୁ, ବିଚାର ଆପଣମାନଙ୍କର। ନମସ୍କାର।